ତ ହ୍ୟାଲୋ ହ୍ୱାଟ୍ସଅପ୍ ଗାଇସ୍, ମୋ ନାଁ ପ୍ରସାଦ, ଆପଣମାନେ ଦେଖୁଛନ୍ତି ପୁରୀ ଟୋକା ବ୍ଲଗ୍ସ। ତ ଆଜି ମୁଁ ଆପଣମାନଙ୍କୁ ଶିଖରଚଣ୍ଡୀ ମନ୍ଦିର, ଯାହାକି କିଟ୍ କ୍ୟାମ୍ପସ୍ ପାଖରେ ଅବସ୍ଥିତ, ଆଉ ସେଠିକି ବୁଲେଇ ନେଇଛି। ଆପଣମାନେ ଦେଖନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଦେଖନ୍ତୁ ପାହାଡ଼ ମାନ ଅବସ୍ଥିତ ଆଉ ପାହାଡ଼ ଉପରେ ଶିଖରଚଣ୍ଡୀ ମନ୍ଦିର। ତେବେ ଏବେ ଗାଡ଼ି ଷ୍ଟାର୍ଟ କରିବା ଆଉ ଆଗକୁ ଯିବା ଶିଖରଚଣ୍ଡୀ ମନ୍ଦିର। ହଉ, ଯିବା ଆଉ ଚାଲ। ହେଲମେଟ୍ କ୍ୟାମେରାରେ ମୋର ଚାର୍ଜ ଶେଷ, ତେବେ ଫାଷ୍ଟ ଫରୱାର୍ଡ଼ କରୁଛି। ଏବେ ଶିଖରଚଣ୍ଡୀ ମନ୍ଦିର ଯିବା। ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରିବେ। ଏଇଟା ଏମିତି ଏକ ପିକନିକ୍ ସ୍ପଟ୍। ଦେଖନ୍ତୁ ଗାଡ଼ି ମାନେ ଯେହେତୁ କପଲ୍ ମାନେ ଯାଉଛନ୍ତି, ବହୁତ ଫ୍ୟାମିଲି ମେମ୍ବର ମାନେ ଏଠି ରୋଷେଇବାସ କରିବାକୁ ଆସୁଛନ୍ତି। ଆଗରେ ପୋଲିସ ମାନେ ବି ଜଗୁଛନ୍ତି, PCR van ଏଇଠି ଅଛି, ସମସ୍ତେ ଜଗୁଛନ୍ତି। ଦେଖନ୍ତୁ ଏବେ PCR police ଭାଇମାନେ ପଛରେ ଆପଣ ସେମାନଙ୍କୁ ଦେଖିପାରୁଥିବେ। ତ ଏଇଟା ବହୁତ ଭଲ ଜାଗା, ଭଲ ପିକନିକ୍ ସ୍ପଟ୍। ଆପଣ ଦେଖୁଛନ୍ତି ବହୁତ ସାରା ପର୍ଯ୍ୟଟକ ଏଇ ପିକନିକ୍ ସ୍ପଟ୍ରେ ରୋଷେଇ କରିବାକୁ ଆସୁଛନ୍ତି। ତେବେ ଆମେ ପୁରା ଉପରକୁ ଯିବା ମନ୍ଦିର ପାଖକୁ, ବ୍ୟାଗ୍ରୁ ମୋବାଇଲ ଗିମ୍ବଲ୍ କାଢ଼ିବା ଆଉ ଭିଡ଼ିଓକୁ ରେକର୍ଡ଼ କରିବା। ତେବେ ଏବେ ଆମେ ମନ୍ଦିର ପାଖରେ ପହଞ୍ଚିଗଲୁଣି। ଗାଡ଼ି ପାର୍କିଂରେ ଗିମ୍ବଲ୍ ଲଗେଇ ଭିଡ଼ିଓ ସୁଟ୍ କରିବା।
ତ ଶିଖରଚଣ୍ଡୀ ପାହାଡ଼ ପାଖରେ
ଶିଖରଚଣ୍ଡୀ ପାହାଡ଼ ଆଉ ଏଇଠି ରାଇଟ୍ ସାଇଡ଼୍ରେ ମାଙ୍କଡ଼ମାନଙ୍କୁ ଭାଇମାନେ ଖାଇବାକୁ ଦେଉଛନ୍ତି। ବହୁତ ସାରା ମାଙ୍କଡ଼ ଅଛନ୍ତି। ଯେହେତୁ ଏଇଟା ଗୋଟେ ବହୁତ ଭଲ ଜାଗା, ପିକନିକ୍ ସ୍ପଟ୍, ଆଉ ଏଠି ମାଙ୍କଡ଼ମାନେ ବହୁତ ରହୁଛନ୍ତି। ମାଙ୍କଡ଼ମାନଙ୍କ ଖାଇବା ଲାଗି ଯାହା ଯାହା ହଉ କିଛି ଭାଇମାନେ ପ୍ରୟାସ କରିଛନ୍ତି, ତାଙ୍କୁ ଥମ୍ସଅପ୍। ତେବେ ଆମେ ପାହାଡ଼ ଉପରକୁ ଚଢ଼ିବୁ ବର୍ତ୍ତମାନ। ଆଉ ସାଙ୍ଗମାନେ, ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଏଇ ଦେଖୁଛନ୍ତି ଆଗରେ ଗୋଟେ ବୋହୂ ବେଶରେ ପିଲାଟେ ଅଛି। ବାହାଘର ହେଉଛି ବୋଧେ ଶିଖରଚଣ୍ଡୀ ମନ୍ଦିର ଉପରେ। ଚାଲନ୍ତୁ ଯିବା, ବୁଲିକି ଦେଖିବା, ମନ୍ଦିର ପରିଦର୍ଶନ କରିବା, ଠାକୁରଙ୍କର ଆଶୀର୍ବାଦ, ଠାକୁରାଣୀଙ୍କର ଆଶୀର୍ବାଦ ନେବା। ଆଉ ଭିଡ଼ିଓରେ ଲାଗି ରୁହନ୍ତୁ, ଯେମିତି ହେଲେ ଶେଷ ପର୍ଯ୍ୟନ୍ତ ସ୍କିପ୍ ନ କରି ଭିଡ଼ିଓକୁ ଦେଖନ୍ତୁ। ବହୁତ ବାଟ ଡ୍ରାଇଭିଂ କରି କରି ଦେହ ହାତ ପୁରା ବିନ୍ଧା ହେଇଗଲାଣି। ତାପରେ ପୁଣି ପାହାଡ଼ ଚଢ଼ା। ଆପଣମାନେ ଦେଖୁଛନ୍ତି ଶିଖରଚଣ୍ଡୀ ମନ୍ଦିର ଉପରକୁ ବହୁତ ଶାନ୍ତ ଆଉ ବହୁତ ପିସଫୁଲ୍, ପିସଫୁଲ୍ କହିଲେ ଅତ୍ୟୁକ୍ତି ହେବନି, ସେମିତିଆ ପରିବେଶ। ତେବେ ଉପରକୁ ଯିବା। ଦେଖୁଛନ୍ତି ମାଙ୍କଡ଼ମାନେ ଦୌଡ଼ୁଛନ୍ତି ଆଉ ସିଡ଼ି ଉପରୁ ମୁଁ ଗୋଟେ ଭ୍ୟୁ ନେଉଛି ଆପଣମାନଙ୍କ ପାଇଁ। ଚାଲି ଚାଲି ଦେହ ହାତ କ'ଣ ହେଇଗଲାଣି। ଆରେ ବୋହୂ ଆଉ ତା ସାଙ୍ଗମାନେ ସେପଟେ ତଳକୁ କୁଆଡ଼େ ଯାଉଛନ୍ତି, କୁଆଡ଼େ ଗୋଟେ ଯାଉଥିବେ। ଆଉ ଚାଲ। ଏଇ ଆମେ ମନ୍ଦିର ଠାକୁରଙ୍କ ପାଖକୁ ଯିବା, ଚାଲ। ଆପଣମାନେ ଦେଖୁଛନ୍ତି ତ ଶିଖରଚଣ୍ଡୀ ମନ୍ଦିର କେତେ ଶାନ୍ତ ଜାଗା, କେତେ ଶାନ୍ତ ଜାଗା। ସାମ୍ନାରେ ବଟବୃକ୍ଷ, ଯାହା ତମେ ଆଶା କରି ଠାକୁରଙ୍କୁ ଡାକି ଏଠି ଠାକୁରଙ୍କ ନିଜର ମନସ୍କାମନା ପାଇଁ ଯେମିତି ହେଲେ କିଛି ଲୋକମାନେ ଯେଉଁ ମନସ୍କାମନା ପୂର୍ଣ୍ଣ ପାଇଁ ଠାକୁରଙ୍କୁ ଡାକନ୍ତି, ତ ମନସ୍କାମନା ପୂର୍ଣ୍ଣ ହେବ ଏଠି। ତେବେ ଠାକୁରଙ୍କୁ ଡାକିବେ, ଆସିବେ, ଏଠି ବୁଲିବେ। ବହୁତ ଶାନ୍ତ ଜାଗା।
ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଆପଣଙ୍କ ପାଇଁ ଏଇ ଭିଡ଼ିଓ ମୁଁ ପୁରୀ ଟୋକା ବ୍ଲଗ୍ସ ଚ୍ୟାନେଲରେ ନେଇ ଆସିଛି। ଭିତରେ ଠାକୁରଙ୍କ ପାଖରେ ଦେଖିପାରୁଥିବେ, ଡାହାଣ ପଟେ ବାହାଘର ଚାଲିଛି। ଦେଖିବା, ଆମେ ସେପଟୁ ଯାଉନୁ, ସେପଟେ ବାହାଘର ଚାଲିଛି। ଏବେ ମନ୍ଦିର ପରିଦର୍ଶନ କରିବା ଆଉ ତଳକୁ ଯିବା କିଛି ଖାଇବା ଲାଗି। ଖାଇ ଦେଇକି ଯିବା। ତେବେ ମନ୍ଦିର ପରିଦର୍ଶନ କରି ଯିବା। ଏଠି ଗୋଟେ ବସିବା ପାଇଁ ଆଉ ଭୋଜି କଲେ, ଠାକୁରଙ୍କ ପାଖରେ ପୂଜା କରି ଭୋଗ କଲେ ବସିବା ପାଇଁ ବହୁତ ଭଲ ଜାଗା ଅଛି। ଦେଖୁଛନ୍ତି ତ, ବଡ଼ ପିଣ୍ଡା ଗୋଟେ ଅଛି।
ଫଟୋ ମୋର ଗୋଟେ ଉଠେଇଦିଅ।
ଚାଲୁନ ଗେଟ୍ ପାଖକୁ।
ଏଇଠି।
ବାପିସ ଯିବା, ଓହ୍ଲେଇବା। ମାଙ୍କଡ଼ମାନେ ତ ଏଇଠି ଅଛନ୍ତି, ଦେଖିପାରୁଛନ୍ତି। ଏବେ ଆମେ ଓହ୍ଲଉଛୁ, ବାପିସ ଯିବା। ଆଉ ଚାଲ ତଳକୁ ଓହ୍ଲେଇବା।
ମାଙ୍କଡ଼।
ଆଉ ହଁ, ଭିଡ଼ିଓଟି କେମିତି ଲାଗିଲା ଯେମିତି ହେଲେ କମେଣ୍ଟ ମାଧ୍ୟମରେ ଜଣେଇବେ।
ସାମ୍ନାରୁ ଗୋଟେ ତ ଆଉଛି।
ଚାଲ ଓହ୍ଲେଇବା, କାହିଁକିନା ଲେଟ୍ ହେଉଛି, ବର୍ଷା ବି ଉଠେଇଲାଣି। ଆପଣଙ୍କୁ ଖରା ଦେଖାହେଉଛି, କିନ୍ତୁ ମୁଁ ଆକାଶ ଦେଖେଇନି, ବର୍ଷା ବହୁତ ଜୋର ଉଠେଇଲାଣି, ସେଥିପାଇଁ ଏଇଠୁ ଯିବା। ଦେଖୁଛନ୍ତି ତ, ପଳେଇଲା। ଏପଟେ ଗୋଟେ ଛୁଆଟେ ଥିଲା, ଦେଖେ କୁଆଡ଼େ ଗଲା। ଏଇଠି।
ତ ବନ୍ଧୁଗଣ, କହୁଥିଲି ବର୍ଷା ହେବ ବୋଲି, ବର୍ଷା ହେଇଗଲା। ଆଉ କହିଥିଲି ବର୍ଷା ହେବ, ବର୍ଷା ବି ହେଲା। ତ ସେଥିପାଇଁ ତାପରେ ଭିଡ଼ିଓକୁ ସେଇଠି ରଖି ଆମକୁ ବର୍ଷାରେ ଓଦା ହେଇକି ବାପିସ ଆସିବାକୁ ପଡ଼ିଲା। ବର୍ତ୍ତମାନ ରୁମ୍ରେ ପହଞ୍ଚିଗଲାଣି। ତେବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଶିଖରଚଣ୍ଡୀ ମନ୍ଦିର କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ତେବେ ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ଆଉ ଯେମିତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ସେ ପର୍ଯ୍ୟନ୍ତ ରହୁଛି, ବାବା, ବାଏ ବାଏ, ଟାଟା।